ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣପୁରରେ ଦୁଇଦିନିଆ ଆନ୍ତର୍ଜାତୀୟ ପାଠଚକ୍ର, ଇଞ୍ଜିନିୟରିଂ ଏବଂ ଆଧୁନିକ ଗବେଷଣାରେ କ୍ୱାଣ୍ଟମ୍ ଯାନ୍ତ୍ରିକ ବିଜ୍ଞାନର ଗୁରୁତ୍ୱ। ରାୟଗଡ଼ା ଜିଲ୍ଲା ଗୁଣପୁର ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣପୁରରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିଜ୍ ବିଭାଗ ପକ୍ଷରୁ "Confluence of Science and Engineering: Exploring Frontiers 2022" ବିଷୟରେ ଦୁଇଦିନିଆ ଆନ୍ତର୍ଜାତୀୟ ପାଠଚକ୍ରର ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଅଧୀନରେ ଥିବା Science and Engineering Research Board ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ଦ୍ୱାରା ପ୍ରଯୋଜିତ ଉଦ୍ଘାଟନୀ ପାଠ୍ୟଚକ୍ରରେ ମୁଖ୍ୟ ଅତିଥି ଭାବେ ଆଇଆଇଟି ମାଡ୍ରାସର ରସାୟନ ବିଜ୍ଞାନର ପ୍ରଫେସର ଅଶୋକ କୁମାର ମିଶ୍ର ଯୋଗଦେଇ ଆଧୁନିକ ଗବେଷଣାରେ କ୍ୱାଣ୍ଟମ୍ ଯାନ୍ତ୍ରିକ ବିଜ୍ଞାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବିଜ୍ଞାନ ପ୍ରୟୋଗ ବିଷୟରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଡିନ୍ ଡକ୍ଟର ଏ ବି ଶ୍ରୀନିବାସ ରାଓ, ଡିନ୍ ଏକାଡେମୀ ଡକ୍ଟର ଏଭିଏନ୍ ଏଲ୍ ଶର୍ମା ଏବଂ ସ୍କୁଲ ଅଫ୍ ସାଇନ୍ସର ଡିନ୍ ଡକ୍ଟର ତାରିଣୀ ଚରଣ ବେହେରା ଯୋଗଦେଇ ପ୍ରଯୁକ୍ତି ବିଜ୍ଞାନର ଆଧୁନିକ ଗବେଷଣା ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ବେସିକ୍ ସାଇନ୍ସର ବିଭାଗୀୟ ମୁଖ୍ୟ ଡକ୍ଟର ଦିଲୀପ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ପାଠ୍ୟଚକ୍ରର ଆବାହକ ଡକ୍ଟର ଜିତେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଏନ୍ଭି ଜଗନ୍ନାଥ ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପାଠ୍ୟଚକ୍ରରେ ଅନୁଷ୍ଠାନର ବିଭିନ୍ନ ବିଭାଗର ମୁଖ୍ୟ, ଡିନ୍, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ ପାଠ୍ୟଚକ୍ରକୁ ଅଧ୍ୟାପିକା ବର୍ଷା ଦାସ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ପାଠ୍ୟଚକ୍ରରେ କାଲିଫର୍ଣ୍ଣିଆ ରାଜ୍ୟ ବିଶ୍ୱବିଦ୍ୟାଳୟ ଡକ୍ଟର କୁରୱାଟକର, ଆମେରିକା ସ୍ଥିତ କ୍ଲେମସନ୍ ବିଶ୍ୱବିଦ୍ୟାଳୟର ଡକ୍ଟର ଦିଲୀପ କୁମାର ପଣ୍ଡା, ଇସ୍ରାଏଲର ଡକ୍ଟର ସୁମନ୍ତ ସାହୁ, କୋରିଆର ସଙ୍ଗକ୍ୟୁନାକ୍ୱାନ ବିଶ୍ୱବିଦ୍ୟାଳୟର ଡକ୍ଟର ଏଚ୍ ଶତପଥୀ ଆଚାର୍ଯ୍ୟ, ଡକ୍ଟର ରାକେଶ ପରିଡ଼ା, ରାଉରକେଲା ସ୍ଥିତ ଏନ୍ଆଇଟିର ଡକ୍ଟର ହରେକୃଷ୍ଣ ସାହୁ, ଡକ୍ଟର ମୋନାଲିସା ସାହୁ, ଡକ୍ଟର ଗୋକର୍ଣ୍ଣେଶ୍ୱର ସାହୁ, ମୁମ୍ବାଇ ସ୍ଥିତ ବାର୍କ ଅନୁଷ୍ଠାନର ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ସାହୁ, ଭୁବନେଶ୍ୱର ସ୍ଥିତ ଆଇଆଇଟିର ଡକ୍ଟର ଶୁଭଙ୍କର ପତି, ଭୁବନେଶ୍ୱର ସ୍ଥିତ ଆଇଏମ୍ଏମ୍ଟିର ବୈଜ୍ଞାନିକ ବାଙ୍କିମ ଚନ୍ଦ୍ର ତ୍ରିପାଠୀ, କିଟ୍ ବିଶ୍ୱବିଦ୍ୟାଳୟର ଡକ୍ଟର ରୋଜାଲିନ ସାହୁ, ଡକ୍ଟର ସୁଦେନସା ରାୟ ପ୍ରମୁଖ ବିଜ୍ଞାନ ଓ ବୈଷୟିକ ସମ୍ବନ୍ଧୀୟ ଆଧୁନିକ ଗବେଷଣା ବିଷୟ ଉପସ୍ଥାପନ କରିଥିଲେ। ଏହି ବିଷୟରେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।